ଆନନ୍ଦ ଶବର ଗୁରୁ ଗୋସାଇଙ୍କ ପାଖରୁ ରାମ ତାରକ ମନ୍ତ୍ର ଦୀକ୍ଷା ପାଇଯାଇଛନ୍ତି। ତାଙ୍କ ଜୀବନରେ ଏକ ପରିବର୍ତ୍ତନ ଘଟୁଛି। ଏକ ଦିଗହରା ପଥିକ ଭାବରେ ଯାଉଥିବା ଶବର ଆଜି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ଆଗକୁ ଯାଉଛନ୍ତି। କାହିଁକି ନା ତାଙ୍କର ଭକ୍ତି କରିବାର ଅଛି, ସଂସାରରୁ ତରିବାର ଅଛି, ରାମତାରକ ମନ୍ତ୍ରକୁ ଗଣ୍ଠିଧନ କରି ଏ ଜୀବନକୁ କଟେଇବାର ଅଛି। ଦର୍ଶକ ବନ୍ଧୁ, ଏଠି ରାମ ନାମର ମହିମା ବିଷୟରେ ରାମଦାସ ସୁନ୍ଦର ଭାବରେ ବୁଝେଇଛନ୍ତି ଯେ ନାମ କ'ଣ। ନାମ ଏମିତି ଏକ ତରି, ଯେଉଁମାନେ ନାମ ତରିରେ ବସିଛନ୍ତି ସେମାନେ କେବେ ବୁଡ଼ି ନାହାନ୍ତି। ଅନେକ ସାହିତ୍ୟକାରମାନେ, ପୁରାଣକାରମାନେ ଏ ସଂସାରକୁ ନଦୀ ସହିତ ତୁଳନା କରନ୍ତି। ନଦୀକୁ ପାରି ହେବା ପାଇଁ ହେଲେ ଆପଣଙ୍କୁ ଗୋଟିଏ ଡଙ୍ଗା ଦରକାର, ଆଉ ଡଙ୍ଗାକୁ ଚଲେଇବା ପାଇଁ ଜଣେ ବୋଇତ ବି ଦରକାର, ତା ସହିତ ଅନୁକୂଳ ପବନ ବି ଦରକାର। ପବନ ଯଦି ପ୍ରତିକୂଳ ଥିବ ଆପଣ ନାଁ ନେଇ ଯାଇପାରିବେ ନାହିଁ। ଅତିବଡ଼ି ଜଗନ୍ନାଥ ଦାସ ଏଇ ମର୍ମରେ ଭାଗବତରେ ଅନେକ କଥା ବୁଝେଇଛନ୍ତି ଯେ ନାବେ ଗୁରୁ କର୍ଣ୍ଣଧାର ମୁହିୟ ନକୁଳ ସମୀର, ମୁହିୟ ନକୁଳ ସମୀର, ମୁହିୟ ନକୁଳ ସମୀର। ଏଇ ଯେଉଁ ନାମ ରୂପକ ତରି, ଯାହା ଆଜି ଦାଢ଼ିଅତା ଭକ୍ତିର ସ୍ତବକରେ ରାମଦାସ କହୁଛନ୍ତି ଯେ ଯେଉଁ ଭବ ସଂସାରରେ ଆପଣ ନାମ ରୂପକ ତରିରେ ବସନ୍ତୁ। ଏଇ ନାମ ରୂପକ ତରିରେ କର୍ଣ୍ଣଧାର କିଏ ନା ଗୁରୁ ହେଇଯାଇଛନ୍ତି ନା। ଆନନ୍ଦା ଶବରକୁ ନାମ ଶିକ୍ଷା କିଏ ଦେଲେ? ନାମ ଦୀକ୍ଷା କିଏ ଦେଲେ? ଗୁରୁ। ସେ କର୍ଣ୍ଣଧାର, ସେ ନାବିକ ହେଇଗଲେ। ମୁହିଁ ଅନକୂଳ ସମୀର, ମୋର ଆତ୍ମବଳ ହେଉଛି ଅନକୂଳ ସମୀର। ମୋର ଆତ୍ମବଳକୁ ସକାରାତ୍ମକ କରିବା ଦରକାର। ନାମ ରୂପକ ଡଙ୍ଗା ଠିଆ ହେଇଛି, ସେଥିରେ ଗୁରୁ କର୍ଣ୍ଣଧାର ହେଇକିରି ବସିଛନ୍ତି, ଆଉ ମୋର ଆତ୍ମବଳ, ମୋର ସକାରାତ୍ମକ ଚିନ୍ତା, ମୋର ଆଗକୁ ଯିବାର ଯେଉଁ ପ୍ରଚେଷ୍ଟା ବା ଆଗ୍ରହ, ସିଏ ହେଉଛି ଅନୁକୂଳ ସମୀର। ଏତକ ହେଇଗଲେ ଆପଣଙ୍କ ଡଙ୍ଗା ବୁଡ଼ିବନି, ଆପଣ ପାରି ହେଇଯିବେ। ସୁରୁଖୁରୁରେ ଏ ଭବ ତରଙ୍ଗିଣୀକୁ, ସଂସାର ନଦୀକୁ ପାରି ହେଇଯାଇପାରିବେ। ଖାଲି ସେତିକି ନୁହେଁ, ହେ ଶବର, ଯଦି ପାପ ଗୋଟେ ତୁଳାର ପର୍ବତ ହୁଏ ଆଉ ନାମ ଅଗ୍ନି ସ୍ଫୁଲିଙ୍ଗ, ଛୁଁ ଛୁଁ ଜଳିଯିବ, କିନ୍ତୁ ବିଶ୍ୱାସ ଥିବା ଦରକାର। ଯଦି ତୁମର ବିଶ୍ୱାସ ଅଛି, ଥରକ ନାମରେ ଇଏ ପାପର ଯେଉଁ ଗଦା ଗଦା ତୁଳା ପର୍ବତ ଜଳିଯିବ, ତାହେଲେ ଜଳିଯିବ। ଯଦି ବିଶ୍ୱାସ ନଥିବ ତାହେଲେ ଜଳିବନି, ପାପ ଧୋଇ ହେବନି। ଏଇ ଜ୍ଞାନ, ଏଇ ଶିକ୍ଷା ଦେଲେ ଗୁରୁ ଆନନ୍ଦ ଶବରକୁ। କହିଲେ, ବାବାରେ, ଏଥର ମୁଁ ଯାଉଛି, ମୋତେ ବିଦାୟ ଦିଅ। କି କଥା କହୁଛନ୍ତି ଗୁରୁଦେବ, ଫଳମୂଳ ରଖିଛି, ଆପଣ ଟିକେ ତ ଖାଦ୍ୟ ଗ୍ରହଣ କରନ୍ତୁ। ଶିଷ୍ୟ ପାଖରୁ ଖାଲି ଖାଲି ଯିବାଟା କ'ଣ ଉଚିତ? ଫଳମୂଳ ଟିକେ ଗୁରୁଙ୍କୁ ନିଜ ହାତରେ ଖୁଆଇଦେଲା ଶବର। ତାର ଜୀବନର ପୁନର୍ଜନ୍ମ ହେଲା, ଦୀକ୍ଷା ସେ ପାଇଲା ଗୁରୁଙ୍କ ପାଖରୁ, ଆଉ ଗୁରୁଙ୍କୁ ଭକ୍ତି ଭରେ ଦଣ୍ଡ ପ୍ରଣାମ ଟିକେ କଲା। ଗୁରୁ ଫଳମୂଳ ଖାଇ ଶବରକୁ ଆଶୀର୍ବାଦ କରି ଆସନରୁ ଉଠିଲେ। ଅତି ଆନନ୍ଦରେ ଗୁରୁଙ୍କୁ ଦଣ୍ଡ ପ୍ରଣାମ କରି ବିଦାୟ ଦେଲା।